ଆଜି ହେଉଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ହେବ ଲକ୍ଷାଧିକ ଭକ୍ତଙ୍କର ସମାଗମ। ଗହଳି ଭିତରେ ନିଜକୁ କେମିତି କରିବେ ରକ୍ଷା? ଦଳାଚକଟାରୁ ବର୍ତ୍ତିବା ପାଇଁ କରନ୍ତୁ ଏହି କାମ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ କାହିଁ କେଉଁଆଡ଼ୁ ଛୁଟି ଆସିଲେଣି ଭକ୍ତ କାଳିଆର ଟିକିଏ ମୁଖ ଦର୍ଶନ କରିବାକୁ। ଖାଲି ଦେଶ କି ରାଜ୍ୟ ନୁହେଁ, ବରଂ ବିଦେଶରୁ ବି ଅନେକ ଭକ୍ତ ଆସନ୍ତି ଜଗାର ଏହି ରଥଯାତ୍ରାରେ ସାମିଲ ହେବାକୁ। ଯେତେ କଷ୍ଟ ହେଉ ପଛେ କାଳିଆର ଟିକିଏ ଦର୍ଶନ ପାଇଗଲେ ସତେ ଯେମିତି ଆତ୍ମା ଶାନ୍ତି ହୋଇଯାଏ। ହେଲେ ଆପଣମାନେ ଜାଣିଥିବେ କି ପ୍ରତିବର୍ଷ ରଥଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଗହଳି ହୁଏ। ବଡ଼ଦାଣ୍ଡ ପାଲଟିଯାଏ ଏକ ପ୍ରକାର ବିଶାଳ ଜନସମୁଦ୍ର। ଘୁଞ୍ଚିବାକୁ ବି ଟିକିଏ ଜାଗା ମିଳେନି। ଆଉ ଏ ସମୟରେ ଅନେକ ଭକ୍ତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିଏ ଦଳାଚକଟାରେ ଚେତାଶୂନ୍ୟ ହୋଇପଡ଼ନ୍ତି ତ ଆଉ କିଏ ପାଣି ପାଇଁ ହଇରାଣ ହରକତର ଶିକାର ହୁଅନ୍ତି। ଖାସ୍ କରି ଆମେ ଯଦି କହିବା, ତେବେ ବୟସ୍କ ଆଉ ଛୋଟ ପିଲା ଏଥିରେ ବେଶୀ ମାତ୍ରାରେ ପ୍ରଭାବିତ ହୁଅନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ଆପଣଙ୍କୁ କିଛି ଟିପ୍ସ ଦେବାକୁ ଯାଉଛୁ, ଯାହାକୁ ପାଳନ କରିବାକୁ ସରକାର ମଧ୍ୟ ଦେଇଛନ୍ତି ପରାମର୍ଶ। ଯଦି କହିବା, ପ୍ରଥମେ ତ ବୟୋବୃଦ୍ଧ ଆଉ ଭିନ୍ନକ୍ଷମ ବ୍ୟକ୍ତି ଆଉ ପିଲାଙ୍କୁ ଏକୁଟିଆ ଭିଡ଼ ଭିତରକୁ ଆଦୌ ଛାଡ଼ନ୍ତୁ ନାହିଁ, କାରଣ ଏହାଦ୍ୱାରା ସେମାନେ ହଜିଯିବାର ମଧ୍ୟ ରହିଛି ସମ୍ଭାବନା। ସେହିପରି ବିଶୁଦ୍ଧ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ବାହାରେ କିଛି ଖାଉଛନ୍ତି, ତେବେ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ସଫା କରନ୍ତୁ। ଖାସ୍ କରି ଖୋଲା ଜାଗାରେ ବାହାରେ ବିକ୍ରି ହେଉଥିବା ଖାଦ୍ୟ, କୃତ୍ରିମ ରଙ୍ଗ ଦିଆ ଖାଦ୍ୟ, ବାସି ଆଉ ଦୁର୍ଗନ୍ଧ ହେଉଥିବା ଖାଦ୍ୟ ଆଉ ମାଛି ବସୁଥିବା ଖାଦ୍ୟ କିମ୍ବା ପଚାସଢ଼ା ଫଳ ଆଉ ପନିପରିବା ଆଦୌ ଖାଆନ୍ତୁ ନାହିଁ। ସେପଟେ ଅଂଶୁଘାତରୁ ରକ୍ଷା ପାଇବାକୁ ମୁଣ୍ଡରେ ଧଳା ଟୋପି, ଓଦା କପଡ଼ା ପକାନ୍ତୁ ଆଉ ପିଅନ୍ତୁ ORS ପାଣି। ସେହିପରି ଯଦି ଆପଣ ସମୁଦ୍ରକୁ ସ୍ନାନ କରିବାକୁ ଯାଉଛନ୍ତି, ତେବେ ସମୁଦ୍ରରେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଯଥେଷ୍ଟ ସତର୍କ ରୁହନ୍ତୁ। ଛୋଟ ପିଲାଙ୍କୁ ସମୁଦ୍ର ଭିତରକୁ ଛାଡ଼ନ୍ତୁ ନାହିଁ। ଆଉ ରାତ୍ରି ରହଣି କରୁଥିଲେ ଶୋଇବା ସମୟରେ ମଶାରୀ ଆଉ ମଶା ନିବାରକ ବ୍ୟବହାର କରନ୍ତୁ। ଯଦି ଆପଣ ଗହଳି ଭିତରେ ଅସୁସ୍ଥ ଅନୁଭବ କରୁଛନ୍ତି କିମ୍ବା ଅନ୍ୟ କିଛି ଦୁର୍ଘଟଣା ଘଟୁଛି, ତେବେ ନିକଟସ୍ଥ ଆଶୁ ଚିକିତ୍ସା କେନ୍ଦ୍ରକୁ ଯାଇ ତୁରନ୍ତ ଚିକିତ୍ସିତ ହୁଅନ୍ତୁ। ଯଦି ଆପଣ କୌଣସି ଅସୁବିଧାରେ ପଡ଼ିଛନ୍ତି, ତେବେ ପୁରୀ ସଦର ହସ୍ପିଟାଲ କଣ୍ଟ୍ରୋଲ ରୁମ୍ର ଫୋନ୍ ନମ୍ବରକୁ ମଧ୍ୟ ଫୋନ୍ କରିପାରିବେ। ଆଉ ଫୋନ୍ ନମ୍ବର ହେଉଛି 067522222175। Bureau report, Odisha Bhaskar.